ଧୂଷୁରୀ ଥାନା ଅନ୍ତର୍ଗତ ଆରଡ଼ି ଗ୍ରାମ ନିବାସୀ ଶିଲୟା ଶ୍ରୀଯୁକ୍ତ ବିଚିତ୍ର ପାଢ଼ୀଙ୍କର ଭଦ୍ରକ ଜିଲ୍ଲାସ୍ଥ ଧୂଷୁରୀ ଥାନା ଅନ୍ତର୍ଗତ ଆରଡ଼ି ଗ୍ରାମ ନିବାସୀ ଶିଲୟା ଶ୍ରୀଯୁକ୍ତ ହରିହର ମହାପାତ୍ରଙ୍କୁ ଯଥାବିହିତ ସମ୍ମାନ ସହ ଦେଲୁ ଶୁଭ ଲଗ୍ନ। ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ଗଜପତି ମହାରାଜାଙ୍କର ବିଜୟୀ ଶୁଭରାଜ୍ୟ ବର୍ଦ୍ଧମାନ ସମସ୍ତ 69 ଅଙ୍କ ଉତ୍କଳୀୟ ସନ 1433 ସାଲ, ଇଂରାଜୀ ସନ 2026 ମସିହା, 26 ମସିହା ମେଷ ମାସ ଅଷ୍ଟାଦଶ ଦିବସ ମେ 1 ତାରିଖ ଦତ୍ୟ ମନ୍ତ୍ରୀ ବାସରେ ମହେନ୍ଦ୍ର ଯୋଗ ଦିବା 5 ଘଟିକା ସମୟ ମଧ୍ୟରେ ଲେଖିଲୁ କି କନିଷ୍ଠ ଭ୍ରାତୃ ଶ୍ରୀଯୁକ୍ତ ଗଦାଧର ପାଢ଼ୀଙ୍କ ଯଜମାନସ୍ୟ ଶ୍ରୀଯୁକ୍ତ ଅସିତ କୁମାର ସାହୁଙ୍କର ଧର୍ମୋକ୍ତ ପୁତ୍ର ଶ୍ରୀ ଶ୍ରୀ ବାବା ସଦାଶିବଙ୍କ ସହିତ ଆମ୍ଭର ଯଜମାନସ୍ୟ ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁଙ୍କର ଧର୍ମୋକ୍ତ ଦୁହିତା ମାତା ପାର୍ବତୀ ଦେବୀଙ୍କ ଶୁଭମାଙ୍ଗଲ୍ୟ କୃତ୍ୟକୁ ପୂର୍ବ ପ୍ରଜାପତି ଘଟନ୍ୟ ପ୍ରମାଣେ ଆଗାମୀ ମିଥୁନ ମାସ ପଞ୍ଚ।
ଆଜ୍ଞା, ଆମର ଏଠି କୌଳିକ ପନ୍ଥାରେ ବିବାହଘର। ପ୍ରଥମତଃ ପୁଅବାଲା ଝିଅ ଘରକୁ ଯିବ। ଲଗ୍ନ ଅର୍ଥ ଦିନ, ବାର, ତିଥି, ପାଣି ଗ୍ରହଣ, ଏଇଗୁଡ଼ାକୁ ସବୁ କରିବା ପାଇଁ। ତା ସହିତ କାହାର ବାହାଘର ହେବ, କିଏ ପୁଅବାଲା, କିଏ ଝିଅବାଲା, ସେଇ ସ୍ୱୀକୃତ କର୍ମଟା ଆଜି ବାବାଙ୍କ ପାଖରେ ହେଉଛି। କାରଣ ଆଜି ହେଲା ଚନ୍ଦନ ପୂର୍ଣ୍ଣିମା। ପରମ୍ପରା ହିସାବରେ ଆମେ ଚନ୍ଦନ ପୂର୍ଣ୍ଣିମା ଦିନ ଏଇ ଶୁଭ ଦିନକୁ ଆମେ ଧରୁ। ଏ ବର୍ଷର ବିବାଘରଟା ଟିକେ ପଛେଇ ଯାଇଛି।
ତଥାପି ପ୍ରଶାସନ ଯୋଉ
ଆଜିକାର ପ୍ରଶାସନ ବାଜା, କୀର୍ତ୍ତନ, ସଂକୀର୍ତ୍ତନ ଆଉ ଢୋଲ, ଡ୍ରମ, ଏଗୁଡ଼ା ଦୁଲଦୁଲି ଗଣ, ଏ ସବୁ ପ୍ରକାର ନେଇ ପୁଅ ଘର ଆଜି ଝିଅ ଘରକୁ ଯାଉଛି ଶୁଭ ଲଗ୍ନ କରିବା ପାଇଁ। ସେଥିପାଇଁ ଏ ବ୍ୟାପକ ବ୍ୟବସ୍ଥା ଅଛି।
ତଥା କେମିତି ଆପଣଙ୍କର ଯେମିତି ଝିଅ ପୁଅଙ୍କର ବାହାଘର ହୁଏ, ସେଇଭଳିଆ କାର୍ଯ୍ୟ ନା କ'ଣ କେମିତି?
ଆଜ୍ଞା, କୌଳିକ ପନ୍ଥାରେ ମୁଁ ନିଜେ ପୁରୋହିତ।
ବିବାହ କରିମି, ମୌଳିକ ପନ୍ଥାରେ ସେ ବିବାହ ହବ।
ତାହେଲେ ଆଜି କ'ଣ ଲଗ୍ନ କାର୍ଯ୍ୟ?
ଆଜି ହେଲା ଲଗ୍ନ।
ଲଗ୍ନଟା ଯେମିତି ବିଧିରେ ହଉଛି ନା?
ବିଧି ବିଧାନରେ ଯେମିତି ହୁଏ ସେଇଭଳିଆ ହେବେ।
ତାହେଲେ ଆଜି ଲଗ୍ନ ହେଲେ ବାହାଘରଟା କେତେ ତାରିଖ ପଡ଼ିବ?
କନ୍ୟା ପିତା ହିସାବରେ ଜଣେ ବସିବ।
ଆଜି ପୂର୍ଣ୍ଣିମାରେ ଲଗ୍ନ ହେଲା, ବାହାଘରଟା କେବେ ପଡ଼ିବ?
ଆଜ୍ଞା।
ବାହାଘର କେତେ ତାରିଖ?
ବାହାଘର ଆପଣଙ୍କର ମାସ 7, ମାସ 7, କେତେ ତାରିଖ ମୁଁ କହିପାରୁନି।
ରଜ ପରେ ତ?
ରଜ ପରେ, ରଜ ପରେ।
19 ତାରିଖ ପଡୁଛି ବୋଧେ?
19 ତାରିଖ।
19 ତାରିଖ ଦିନ ବିବାହଘର।
ଆଜ୍ଞା।
ଆଜି ଲଗ୍ନ କାର୍ଯ୍ୟ ହେଲା ପୂର୍ଣ୍ଣିମାରେ।
ଆଜ୍ଞା।
ତାହେଲେ ବାହାଘରଟା 19 ତାରିଖ ଦିନ ଦେଖିବାକୁ ମିଳିବ।
ଆଜ୍ଞା, ସେଇଦିନ ଆପଣଙ୍କ ଦେଖିବି, ବିବାହଘର ଦେଖିବି।
ତାହେଲେ ଆଜି ଯୋଉ ପରମ୍ପରା ରହିଛି, ଆଜିକାର ଯୋଉ ବାହାଘର ବିଧି, ଯେମିତି ଆମର ଝିଅ ପୁଅଙ୍କର ବିବାହଘର ହୁଏ, ସେଇଭଳିଆ ପରମ୍ପରା।
ସେଇଟା ପରମ୍ପରା ହିସାବରେ କିନି ଆଜି ପୁଅବାଲା ଶାସନ ମାନିଲେ, ବାଜା ଢୋଲ ବାଣ କୀର୍ତ୍ତନ ଧରି ଆଉ ବନ୍ଧୁବାନ୍ଧବ ସବୁ ଧରି ଆଜି ପୁଅ ଝିଅ ଘରକୁ ଯାଉଛି ଶୁଭ ଲଗ୍ନ କରିବା ପାଇଁ। ଯୋଉ ଲଗ୍ନଟି ଆସିଲେ ପୁଣି ପୁଅ ଘରେ ପଢ଼ା ହବ ସନ୍ଧ୍ୟାବେଳେ।
ତାହେଲେ ଯେମିତି ପରମ୍ପରା ରହିଛି।
ପରମ୍ପରା ମୌଳିକ ପନ୍ଥାର ବିବାହର।